ରାୟଗଡା ଜିଲା କାଶୀପୁର ବ୍ଲକରେ ଶିଶୁ ମୃତ୍ୟୁ ପିଛା ଛାଡୁନଥିବା ଦେଖିବାକୁ ମିଳିଛି। କିଛିଦିନ ବ୍ୟବଧାନରେ ଅଜଣା ରୋଗରେ 3 ଶିଶୁ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗତକାଲି ରାତିରେ ଆଉ ଜଣେ ପୀଡ଼ିତା ଆଖି ବୁଜିଛି। ସେ ହେଉଛନ୍ତି ଉକ୍ତ ଗ୍ରାମର ବୁଧ ମାଝୀଙ୍କ ଝିଅ କାଲି ମାଝୀ, ବୟସ 13। ବର୍ତ୍ତମାନ 4 ଶିଶୁ ଏବଂ 2 ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଦଙ୍ଗାସେଲ ପଞ୍ଚାୟତର ମୁନୁସପଦର ଗ୍ରାମରେ। ଦୀର୍ଘ 15 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମବାସୀ ପୀଡ଼ିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନାଳ ଏବଂ ଝରଣା ପାଣି ସେବନ କରିବା ଦ୍ୱାରା ଏପରି ସମସ୍ୟା ଉପୁଜିଛି। ଖବର ଜଣାପଡ଼ିବା ପରେ ଗତକାଲି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଡାକ୍ତରୀ ଟିମ୍ ଯାଇ ପରୀକ୍ଷା କରି ଔଷଧ ଦେଇ ଫେରି ଆସିଥିଲେ। ପୁଣି ଥରେ ଆଜି ଏକ ଡାକ୍ତରୀ ଦଳ ସହ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ମମତା ଚୌଧୁରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଔଷଧ ବିତରଣ କରି ଫେରିଛନ୍ତି। ଆଜି ମଧ୍ୟ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲ ନେବା ପାଇଁ ଯାଇଥିବା ଡାକ୍ତରୀ ଦଳ ବହୁ ଚେଷ୍ଟା କରିଥିଲେ ମଧ୍ୟ ପରିବାର ଲୋକ ମନା କରିବା ଦ୍ୱାରା ଡାକ୍ତର ଦଳ ଫେରି ଆସିଥିଲେ। ଗାଁକୁ ଯିବା ପାଇଁ ହେଲେ 6 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ 3ଟି ନାଳ ଅତିକ୍ରମ କରି ବହୁ କଷ୍ଟରେ ଯିବାକୁ ପଡୁଛି। ଅନ୍ୟପକ୍ଷେ କାଶୀପୁର ବ୍ଲକର କିଛି ରାଜନୈତିକ ଦଳର ନେତୃବୃନ୍ଦ ଓ କିଛି କର୍ମୀଙ୍କ ସହ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଫେରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।